ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଏସ୍କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSCର ଯେଉଁମାନେ RI, ARI, ଅମିନ, ICDS, SFSର ଏକ୍ଜାମ୍ ଦେଇଥିଲେ ଏବଂ ସେହି ଏକ୍ଜାମ୍ ରିଲେଟେଡ଼୍ ଯେଉଁ ବି ସବୁ କରପସନ୍ ବା ଇସ୍ୟୁ ରହିଥିଲା କ୍ୟାଣ୍ଡିଡେଟ୍ମାନଙ୍କର, ତାକୁ ନେଇ କ୍ୟାଣ୍ଡିଡେଟ୍ମାନଙ୍କର ଯାହା ବି ସବୁ ଅଭିଯୋଗ ରହିଥିଲା, ତାକୁ OSSSC ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରହିଛି, ଯାହାକି 7 ନଭେମ୍ବର 2024 ଆଜିର ଡେଟ୍ରେ OSSSC ତରଫରୁ ରିଲିଜ୍ କରାଯାଇଛି। ଇଏ ସ୍ପେସିଫିକାଲି ଆପଣମାନଙ୍କର କମ୍ପ୍ଲେଣ୍ଟସ୍ ବା ଗ୍ରିଭାନ୍ସ ରିଲେଟେଡ଼୍ ଗୋଟେ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଅଣାଯାଇଛି OSSSC ତରଫରୁ। ତ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର କିଛି କମ୍ପ୍ଲେଣ୍ଟସ୍ ରହିଛି, ସେମାନେ ନିଜ ୱେବସାଇଟ୍ରେ osssc.gov.in ୱେବସାଇଟ୍ରେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରି ନିଜର କମ୍ପ୍ଲେଣ୍ଟକୁ ରେଜିଷ୍ଟର କରିପାରିବେ, ଯାହାକି ଆପଣମାନଙ୍କ ସାମ୍ନାରେ ରହିଛି କମ୍ପ୍ଲିଟ୍ ନୋଟିଫିକେସନ୍। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କ'ଣ ତା'ର ପ୍ରୋସେସ୍ ରହିଛି, ଯେଉଁମାନଙ୍କର କମ୍ପ୍ଲେଣ୍ଟ କରିବାର ଅଛି ସେମାନେ କିପରି କମ୍ପ୍ଲେଣ୍ଟ କରିବେ, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଯେଉଁମାନେ ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତିଟି ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ ଏବଂ ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର OSSSC ତରଫରୁ 7 ନଭେମ୍ବର 2024ରେ ଆସିଥିବା ନୋଟିଫିକେସନ୍, ଯାହାକି ଆପଣମାନଙ୍କର RI, ICDS supervisor, ARI, ଅମିନ ଏବଂ SFSର କମ୍ପ୍ଲେଣ୍ଟସ୍ ବା ଗ୍ରିଭାନ୍ସେସ୍, ଯେଉଁଟାକି ଆପଣମାନେ ସବମିଟ୍ କରିବେ ଯେଉଁମାନଙ୍କର କମ୍ପ୍ଲେଣ୍ଟସ୍ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର ଯେଉଁ ନୋଟିଫିକେସନ୍। ଏଠି ସେ କହିଲେ କି ଯେଉଁ ଏକ୍ଜାମ୍ ଆପଣମାନଙ୍କର କଣ୍ଡକ୍ଟ କରାଯାଇଥିଲା 20/9/2024ରୁ 8/10/2024 ପର୍ଯ୍ୟନ୍ତ, ତା ରିଲେଟେଡ଼୍ ଯାହା ବି କମ୍ପ୍ଲେଣ୍ଟସ୍ ରହିଛି ଆପଣମାନଙ୍କର, ଯେଉଁମାନେ ଚାହୁଁଛନ୍ତି ରେଜିଷ୍ଟର କରିବା ପାଇଁ କମ୍ପ୍ଲେଣ୍ଟସ୍ ଏବଂ ଯେଉଁମାନଙ୍କ ପାଖରେ କିଛି ପ୍ରୁଫ୍ ରହିଛି, ସେମାନେ ତାକୁ ସବମିଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ କମ୍ପ୍ଲେଣ୍ଟ ଆପଣମାନେ ଦେବେ, ତାକୁ ଆପଣମାନଙ୍କର ଡେଟ୍ ରହୁଛି 17 ନଭେମ୍ବର, 17 ନଭେମ୍ବର 2024 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍। ଆପଣମାନଙ୍କ ପାଖରେ ଟାଇମ୍ ରହୁଛି ଟୋଟାଲ୍ 10 ଡେଜ୍। ତ 10 ଦିନ ଭିତରେ ଆପଣମାନେ ନିଜର କମ୍ପ୍ଲେଣ୍ଟସ୍ ବା ଗ୍ରିଭାନ୍ସକୁ ସବମିଟ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ପ୍ରୋସେସ୍ କ'ଣ ରହୁଛି। ଆପଣମାନେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦ୍ୱାରା osssc.gov.in ସାଇଟ୍ରେ ଲଗ୍ଇନ୍ କରିବା ପରେ, ଠିକ୍ ଅଛି, ଆପଣମାନଙ୍କର ଆପ୍ଲିକାଣ୍ଟ ମେନୁକୁ ଯିବେ। ଆପ୍ଲିକାଣ୍ଟ ମେନୁକୁ କ୍ଲିକ୍ କଲା ପରେ ଆପଣମାନେ ଲଜ୍ ଏ ଗ୍ରିଭାନ୍ସ ଗୋଟେ ଅପସନ୍ ଆପଣମାନେ ଲେଫ୍ଟ ସାଇଡ଼୍ରେ ପାଇବେ। ତାପରେ ଲଜ୍ your grievance ଅପସନ୍କୁ ଯେତେବେଳେ ଯିବେ, ଆପଣମାନଙ୍କର ସେଠି ରହିଥିବ candidate name, mobile number, select post, name of exam center, email ID, registration number, roll number, slot number, ଏମିତି ସବୁ ଅପସନ୍ ଆପଣମାନଙ୍କ ପାଖରେ ରହିଥିବ। ତାପରେ ଯେତେବେଳେ ଆପଣମାନେ ସିଲେକ୍ଟ ଏ ଗ୍ରିଭାନ୍ସ, ଠିକ୍ ଅଛି, ସିଲେକ୍ଟ ଟାଇପ୍ ଅଫ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣମାନଙ୍କର ଅପସନ୍ ଆସିବ ଟେକ୍ନିକାଲ୍ ଇସ୍ୟୁ, ଯେଉଁଟାକି ଆପଣମାନଙ୍କର ସିଷ୍ଟମ୍ ରିଲେଟେଡ଼୍ କିଛି ଇସ୍ୟୁ ରହିଥିବ, ଯେମିତିକି ମାଉସ୍ କାମ ନ କରିବା, ସିଷ୍ଟମ୍ରେ ଟାଇମିଂ ଠିକ୍ ନ ଚାଲିବା ବା ମଝିରେ ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ ଆସିବା, ସର୍ଭର ପ୍ରୋବ୍ଲେମ୍ ରହିବା, ଏଇ ରିଲେଟେଡ଼୍ ଇସ୍ୟୁ ଯେଉଁମାନଙ୍କର ରହିଥିବ, ସେମାନେ ତାକୁ ଚୁଜ୍ କରି କମ୍ପ୍ଲେନ୍ କରିପାରିବେ। ତାପରେ ରହିଥିବା ଆପଣମାନଙ୍କର ଫ୍ୟାସିଲିଟି ରିଲେଟେଡ଼୍ ଇସ୍ୟୁଜ୍, ଯେଉଁମାନେ ଠିକ୍ରେ ଏକ୍ଜାମ୍ ଉପରେ ଜାଣିପାରିନଥିବେ, ସେମାନଙ୍କୁ କ'ଣ ସବୁ ଫ୍ୟାସିଲିଟି ଦିଆଯାଇଛି କିମ୍ବା ନାହିଁ, ତା ଉପରେ ଯଦି କିଛି କମ୍ପ୍ଲେନ୍ ଅଛି, ଆପଣମାନେ ତାକୁ ମଧ୍ୟ ରେଜିଷ୍ଟର କରିପାରିବେ। ନେକ୍ସଟ ରହୁଛି ଆପଣମାନଙ୍କର irregularities during exam। Exam center କେଉଁ ଭଳିଆ ଜାଗାରେ ହେଇଛି, ସେଇଟା ଆପଣମାନଙ୍କ ପାଇଁ ସୁଇଟେବୁଲ୍ କି ନାହିଁ, କିଛି କରପସନ୍ ହେଇଛି କି ନାହିଁ ଏକ୍ଜାମ୍ରେ, ସେ ରିଲେଟେଡ଼୍ ଇସ୍ୟୁ ଯଦି ଆପଣମାନଙ୍କ ପାଖରେ କିଛି ରହିଛି, ତାହେଲେ ତାକୁ ମଧ୍ୟ ଆପଣମାନେ ରେଜିଷ୍ଟର କରିପାରିବେ। ତାପରେ ରହିଛି ଅଦର୍ସ। ଅଦର୍ସ ମାନେ ଆପଣମାନଙ୍କୁ ସେ ତିନିଟା ଅପସନ୍ ବ୍ୟତୀତ ଯଦି କିଛି ଅନ୍ୟ ଅଭିଯୋଗ ଆପଣମାନଙ୍କ ପାଖରେ ରହିଛି, ତାହେଲେ ଆପଣମାନେ ତାକୁ ମଧ୍ୟ ରେଜିଷ୍ଟର ବା କମ୍ପ୍ଲେନ୍ କରିପାରିବେ। ତାପରେ ଦେଖନ୍ତୁ, ତାପରେ ଆପଣମାନେ ଦେଖିବେ ଗ୍ରିଭାନ୍ସ ଡିଟେଲ୍ସରେ ଗୋଟେ ବକ୍ସରେ ରହିଥିବ, ଯେଉଁଥିରେ କି ଆପଣମାନଙ୍କ ପାଇଁ 500 ୱାର୍ଡ଼ସ୍ ଭିତରେ ଆପଣମାନେ ନିଜର କମ୍ପ୍ଲେନ୍କୁ ସବମିଟ୍ କରିପାରିବେ। ତ ଇଏ ରହୁଛି ଆପଣମାନଙ୍କର କମ୍ପ୍ଲେଣ୍ଟ ରେଜିଷ୍ଟର କରିବାର ପ୍ରୋସେସ୍। ତାପରେ ରହିଥିବ ଗୋଟେ ଅପଲୋଡ଼ ଡକୁମେଣ୍ଟସ୍। ଆପଣମାନଙ୍କ ପାଖରେ ଯଦି କିଛି ସେମିତି ପ୍ରୁଫ୍ ରହିଛି, ତାହେଲେ ଆପଣମାନେ ତାକୁ ମଧ୍ୟ ଅପଲୋଡ଼ କରିପାରିବେ, ଯେଉଁଟାକି ମାଣ୍ଡାଟୋରି ନୁହେଁ, ବାଧ୍ୟତାମୂଳକ ନୁହେଁ।
ସେଇଟା ହେଉଛି ଆପଣମାନଙ୍କ ପାଇଁ ଅପସନାଲ୍। ଯଦି ରହିଛି ଆପଣମାନଙ୍କ ପାଖରେ ପ୍ରୁଫ୍, ତାହେଲେ ଆପଣମାନେ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ବର୍ତ୍ତମାନର ଭିଡ଼ିଓ, ଯେଉଁଥିରେ କି ଆପଣମାନେ କେବଳ କମ୍ପ୍ଲେଣ୍ଟସ୍ ରେଜିଷ୍ଟର କରିପାରିବେ। ଯେଉଁମାନେ ଚାହୁଁଛନ୍ତି କି କିଛି ଅଭିଯୋଗ ରହିଛି, କିନ୍ତୁ ସମସ୍ତେ ବାଧ୍ୟତାମୂଳକ ନୁହେଁ ବୋଲି ମୁଁ କହୁନି। ଯେଉଁମାନଙ୍କ ପାଖରେ କମ୍ପ୍ଲେନ୍ କରିବାର ସେତିକିଟା ସେମାନେ ଚାହୁଁଛନ୍ତି କି ଆମେ କମ୍ପ୍ଲେନ୍ କରିବୁ ବା ଏକ୍ଜାମକୁ କ୍ୟାନସଲ୍ ହେବାର ଯେଉଁମାନେ ସବୁ ଆଗରୁ ଅଭିଯୋଗ କରୁଥିଲେ, ସେମାନଙ୍କ ପାଇଁ OSSSC ତରଫରୁ ବହୁତ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ବା ଯେଉଁମାନଙ୍କର କିଛି ଅଭିଯୋଗ ରହିଛି, ସେମାନେ OSSSCର ଅଫିସିଆଲ୍ ୱେବସାଇଟ୍ରେ ନିଜେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରି ନିଜର କମ୍ପ୍ଲେଣ୍ଟକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ବର୍ତ୍ତମାନର ଭିଡ଼ିଓ, ଯାହାକି ଆପଣମାନଙ୍କ ସାମ୍ନାରେ ରହିଛି OSSSCର ଅଫିସିଆଲ୍ ୱେବସାଇଟ୍ର ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Thank you friends for watching this video.